ଚା ଛୋଟ ବେପାର ଆଜ୍ଞା ନୁହଁ, ଯିଏ ଇମାନଦାରରେ ବେପାର କରିବ ସେଇଟା ବହୁତ ବଡ଼ ବେପାର।
ଆଉ ମାନିବେନି ଖାଲ ଖମା କି ହମ୍ସ, ଏଥର ସାଇକେଲ ଗଡ଼ିବ ଘୁଁ ଘୁଁ, ଆଉ ତା ସହ ଜମିଯିବ ଚା ବେପାର। କାରଣ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଦେଇଛନ୍ତି ଏକ ନୂଆ ସାଇକେଲ। ଏ ହେଉଛନ୍ତି କଟକର ଚର୍ଚ୍ଚିତ କୁନି ଚାବାଲା ଉମାଶଙ୍କର ଚୌଧୁରୀ, ଅର୍ଥାତ୍ ଦୀପୁ। ଗତ କିଛି ଦିନ ତଳେ ଚା ବିକି ନିଜର ପରିବାର ପ୍ରତିପୋଷଣ କରୁଥିବା ଦୀପୁଙ୍କ ରୋକଠୋକ କଥାର ଭିଡ଼ିଓ ଗଣମାଧ୍ୟମରେ ଚର୍ଚ୍ଚା ସୃଷ୍ଟି କରିଥିଲା। ଆଉ ଏହି ଚର୍ଚ୍ଚା ପରେ ଦୀପୁକୁ ମିଳିଛି ଏକ ନୂଆ ସାଇକେଲ।
ଦୀପୁ ଆମର ଗୋଟେ ଛୋଟ ପିଲାଟିଏ, ସେ କିନ୍ତୁ ଚା ବିକ୍ରି କରୁଛି। ତା ମା ବାପାର ଦେହ ବହୁତ ଅସୁସ୍ଥ, ତା ମାଆର ଦେହ ବି ବହୁତ ଅସୁସ୍ଥ। ତା ଭାଇ ଗୋଟେ ଛୋଟ ଦୋକାନରେ କାମ କରୁଛି, କିନ୍ତୁ ତାକୁ ଦେଖାଯାଉନି ତା ଆଖିକି। ଆମେ ଚାହୁଁଛୁ ସେ ପିଲାଟି କେମିତି ଚା ବେପାର କରୁ, ଚା ବେପାର ସହିତ ସେ କେମିତି ପାଠ ପଢ଼ିବ, ତାର ପାଠ ପାଇଁ କେମିତି ସରକାର ଟିକେ ତାକୁ ସାହାଯ୍ୟ କରିବେ, ଆଉ ଯେଉଁ ଜନସାଧାରଣ ସବୁ ଦେଖୁଛନ୍ତି ସିଏ ବି କେମିତି ଟିକେ ସାହାଯ୍ୟ କରିବେ, ଏଇଟା ଆମେ ଚାହୁଁଛୁ।
ବାପା ମାଆଙ୍କର କଥାକୁ ରକ୍ଷା କରି ନିଜେ ରୋଜଗାରକ୍ଷମ ହେଇଛି, ଯାହାକୁ ମାତ୍ର 11 ବର୍ଷ ବୟସ, ରୋଜଗାର କରିବାକୁ ସେ ଓହ୍ଲେଇ ଆସିଛି ରାଜରାସ୍ତାକୁ। ଏବଂ ମୁଁ ନିବେଦନ କରିବି କାଳିଆ ସାଆନ୍ତଙ୍କ ପାଖରେ ତାର ଉତ୍ତରୋତ୍ତର ଉନ୍ନତି ହେଉ, ବିଜନେସ୍ରେ ଜଣେ ଭଲ ମଣିଷ ହେଉ ଏବଂ ବାପା ମାଆଙ୍କ ସମ୍ମାନ ରକ୍ଷା କରୁ।
ନିକଟରେ ଦୀପୁଙ୍କ ବାପାଙ୍କର ଏକ ଛୋଟ ଚା ବ୍ୟବସାୟ ଥିଲା, ଆଉ ଲକଡାଉନ ପରେ ସେହି ଚା ଦୋକାନଟି ବନ୍ଦ ହୋଇଯାଇଥିଲା। ଏହା ସହ ଦୀପୁର ବାପାଙ୍କ ଦେହ ଖରାପ ହେବା ପରେ ଦୀପୁ ଏକ କୁନି ସାଇକେଲ ଧରି କଟକର ଗଳି କନ୍ଦି ବୁଲି ଚାହା ବିକିବାକୁ ବାହାରି ପଡ଼ିଲା। ଦେହରେ ଥାଏ ଗୋଟିଏ ଛୋଟ ପାଇଜାମା। ପାଠ ପଢ଼ିବା ବୟସରେ ସେ ସାଇକେଲଟିକୁ ନେଇ କଟକର ଆଖପାଖ ଅଞ୍ଚଳକୁ ଚାହା ବିକିବାକୁ ବାହାରି ପଡ଼ିଲା ଏବଂ ସେହି ଚାହା ବିକିବା ଦୃଶ୍ୟ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହି ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଦୀପୁକୁ ଏକ ସାଇକେଲ ପ୍ରଦାନ କରିଛନ୍ତି।
ତା ବାପାଙ୍କର ଯେଉଁ ଚା ଦୋକାନ ଅଛି, ସେ ଚାରୁ ନେଇ ସେ ଗୋଟେ ଛୋଟ ସାଇକେଲରେ ସାରା କଟକ ସହରର ଗଳିକନ୍ଦି ବୁଲିକିରି ସେ ଚା ହେଇ ବଢ଼ିଆ ଭାବେ କଥା କହିକିରି ନିର୍ଭୀକ ଏବଂ ଗୋଟେ ବୀର ପୁରୁଷ ପରି, ଯେମିତି ଛୋଟ 11 ବର୍ଷ ପିଲା ମାତ୍ର ସେ କିନ୍ତୁ ଏଭଳି କାର୍ଯ୍ୟ କରୁଛି, ବିସ୍ମୟ ବାଳକ ବୋଲି ମୁଁ ତାକୁ ଗୋଟେ ଅନୁଭବ କରିପାରୁଛି।
ଦୀପୁ ବାପାଙ୍କ କାନ୍ଧରେ କାନ୍ଧ ମିଶାଇକି ଲକଡାଉନରେ ଚାରିଆଡ଼େ ବୁଲିକି ସେ ଆଜ୍ଞା ଚାହା ବିକୁଛି। କଟକର 52 ବଜାର 53 ଗଳିରେ ସେ ଆଜ୍ଞା ବସି ବୁଲି ବୁଲି ଚାହାଟା ବିକ୍ରି କରୁଛି, ଆଉ ଲୋକମାନଙ୍କ ଭିତରେ ସେ ମନଟା ବି ଜିତି ସାରିଲାଣି ଆଜ୍ଞା। ଆଉ ଦୀପୁ ଗୋଟେ ଏମିତିଆ ପିଲା ଆଜ୍ଞା, ସିଏ ଗୋଟେ ଭଲ ମଣିଷ ହେବାର କ୍ୟାପାବିଲିଟି ରଖୁଛି ଆଜ୍ଞା। ଆଉ ମୁଁ ଚାହୁଁଛି ସରକାରକୁ ଗୋଟେ ଏମିତିଆ ନିବେଦନ କରୁଛି କି ତାକୁ ପାଠ ପଢ଼ିବାର ଭଲ ସୁଯୋଗଟା ମିଳୁ, ଆଉ ପାଠ ପଢ଼ିକି ସେ ଗୋଟେ ଭଲ ମଣିଷ ହଉ। ମୋର ଏହି ନିବେଦନ ରହିବ ଗଭର୍ଣ୍ଣମେଣ୍ଟଙ୍କ ପାଖରୁ।
ସେପଟେ ସାଇକେଲ ପାଇ ଦୀପୁ ବହୁତ ଖୁସି ଥିବା ସହ ଦେବୀରଞ୍ଜନ ତ୍ରିପାଠୀଙ୍କୁ ଧନ୍ୟବାଦ ଜଣାଇଛି। ଏହା ସହ ବଡ଼ ହେଲେ ସମାଜସେବା କରିବାକୁ ମନ ବଳାଇଛି କଟକର ଏହି କୁନି ଚା ବିକାଳୀ ଦୀପୁ।
ଆଜ୍ଞା, ଗତ ଲକଡାଉନରେ ବାପାଙ୍କର ପରିସ୍ଥିତି ଖରାପ ରହିଲା। ଆମର ପରିସ୍ଥିତି ଖରାପ ରହିବା ଯୋଗୁରୁ ମୁଁ ଚାହା ଆଜ୍ଞା ବିକୁଛି। ପାଠକୁ ପାଠ ବି ଲକଡାଉନରେ ପଢ଼ୁଥିଲି, ଅନଲାଇନ୍ କ୍ଲାସ୍ ହେଉଥିଲା, ପାଠକୁ ପାଠ ପଢ଼ୁଥିଲି, ଚାକୁ ଚା ବିକୁଥିଲି ଆଜ୍ଞା। ଚା ଛୋଟ ବେପାର ଆଜ୍ଞା ନୁହଁ, ଯିଏ ଇମାନଦାରରେ ବେପାର କରିବ ସେଇଟା ବହୁତ ବଡ଼ ବେପାର। ଚା ବିକିବା ସହିତ ମୋର ଲକ୍ଷ୍ୟ ଅଛି, ଯେତିକି ମୋ ପାଖରେ ଅଧିକା ପଇସା ଆସିଲା ମୁଁ ସମାଜସେବୀ ହେବି, ଯେଉଁ କୌଣସି ଅସୁବିଧା ହେଉ ମୁଁ ସାହାଯ୍ୟ କରିବି। ଏଇଟା ମୁଁ ଭଗବାନଙ୍କୁ ଶପଥ କରିକି କହୁଛି ଆଜ୍ଞା।
ଆପଣ ଶୁଣୁଥିଲେ ଉମାଶଙ୍କର ଚୌଧୁରୀ ଓରଫ ଦୀପୁ, ଯିଏ କଟକର ବାସିନ୍ଦା ଏବଂ ଲକଡାଉନ ସମୟରେ ତାଙ୍କର ପାରିବାରିକ ଆର୍ଥିକ ପରିସ୍ଥିତି ଏମିତି ଖରାପ ସମୟ ଗତି କଲା, ଯାହାଦ୍ୱାରା କି ଦୀପୁର ପାଠ ପଢ଼ିବା ବନ୍ଦ ହୋଇଗଲା। ପାଠ ନ ପଢ଼ି ସେ ଚା ବିକ୍ରି କରିବାକୁ ଗଳିକନ୍ଦିକୁ ବାହାରି ପଡ଼ିଲା। ଏବଂ ଆମେ ସରକାରଙ୍କୁ ନିବେଦନ କରିବୁ, ଦୀପୁର ପାଠପଢ଼ା ପାଇଁ ସରକାର ଯଦି କିଛି ଆର୍ଥିକ ସହଯୋଗ କରନ୍ତେ ଏବଂ ଭଲ ସ୍କୁଲରେ ଯଦି ଦୀପୁକୁ ପାଠ ପଢ଼ାଇ ହୁଅନ୍ତା, ତାହେଲେ ଦୀପୁର ଭବିଷ୍ୟତ ଉଜ୍ଜଳମୟ ହୋଇପାରନ୍ତା। କଟକରୁ ସତ୍ୟବ୍ରତ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।